ସିଏମ୍ କିଷାନ ଯୋଜନା କ'ଣ, କେଉଁ କେଉଁମାନେ ଆପ୍ଲାଏ କରିପାରିବେ? ସରକାରଙ୍କ ତରଫରୁ ବହୁତ ଗୁଡ଼ିଏ ଯୋଜନା ଅଛି, ତ ବହୁତ ଲୋକ ଜାଣିପାରୁନାହାନ୍ତି କେଉଁ ଯୋଜନା କେତେବେଳେ ବାହାରୁଛି। ତ ଆଜିର ଭିଡ଼ିଓ ସିଏମ୍ କିଷାନ ଯୋଜନା ଆଉ ପିଏମ୍ କିଷାନ ଯୋଜନା ବିଷୟରେ। ଯଦି ଯେଉଁମାନଙ୍କୁ ଜଣା ଅଛି, ତାହେଲେ ଭିଡ଼ିଓଟିକୁ ସ୍କିପ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଜାଣିନାହାନ୍ତି, ତ ସେମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସିଏମ୍ କିଷାନ ଯୋଜନା ହେଉଛି କୃଷି ଆଉ କୃଷକମାନଙ୍କର କଲ୍ୟାଣ ପାଇଁ କରାଯାଇଛି। ଗାଁରେ ଥିବା କ୍ଷୁଦ୍ର, ମାନେ ଅଳ୍ପ ଜମି ବା ଯେଉଁମାନେ ଭୂମିହୀନ, ସେଇମାନେ ୟାକୁ ଆପ୍ଲାଏ କରିପାରିବେ। ଏହି ଯୋଜନା ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ କ'ଣ କ'ଣ ଦରକାର, ପ୍ରଥମେ ତାକୁ ଜାଣିବା ପାଇଁ ପଡ଼ିବ। ତ ବହୁତ ଲୋକ ବହୁତ କଥା କହୁଛନ୍ତି। ଆପଣ କାହା କଥା ନ ଶୁଣିକି ନିଜେ ନିଜ ମୋବାଇଲରେ ସର୍ଚ୍ଚ କରନ୍ତୁ ସିଏମ୍ କିଷାନ ଯୋଜନା ବା cmkisan.odisha.gov.in। Website open ହେଇଗଲା। ୱେବସାଇଟ୍ ଓପନ୍ ହେଲା ପରେ ତ ଏଇଠି ଦେଖାଉଛି ଚାଷୀ ପଞ୍ଜୀକରଣ, ସେଇଠି କ୍ଲିକ୍ କରନ୍ତୁ। ଆସିଗଲା କୃଷକ ପଞ୍ଜୀକରଣ ନିର୍ଦ୍ଦେଶାବଳୀ। ମାନେ ଏଇଠି କ'ଣ କ'ଣ ଦରକାର? eKYC ଦରକାର, ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବା ଦରକାର, ରେସନ କାର୍ଡ଼ ଦରକାର, ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ବା ଜମି ପଞ୍ଜୀକରଣ ହେଇଥିବା ଦରକାର, ଜବ୍ କାର୍ଡ଼ ଦରକାର। ଚାଷୀ ପ୍ରକାର ଭେଦ। ଚାଷୀ ପ୍ରକାର ଭେଦରେ ଦୁଇଟି ଚାଷୀ ଦେଉଛନ୍ତି। କ୍ଷୁଦ୍ର ବା ନାମମାତ୍ର ଚାଷୀ, ଯେଉଁମାନଙ୍କର 2 ହେକ୍ଟର ଜମିରୁ କମ୍ ଅଛି, ସେମାନେ ଆପ୍ଲାଏ କରିପାରିବେ। ମଧ୍ୟମ ବା ବଡ଼ ଚାଷୀ, ଯେଉଁମାନଙ୍କର 2 ହେକ୍ଟରରୁ ଅଧିକ ଚାଷ ଜମି ଅଛି, ସେମାନେ କେବଳ ପିଏମ୍ କିଷାନ ଯୋଜନା ପାଇଁ ଆପ୍ଲାଏ କରିପାରିବେ। ଆପଣ ଜନସେବା କେନ୍ଦ୍ର ଯାଇକି ଆପ୍ଲାଏ କରନ୍ତୁ, ନହେଲେ ଆପଣ ଯଦି ଘରେ ବସି କରିପାରିବେ ତ ବହୁତ ଭଲ କଥା, ହେଲେ ବେଟର୍ ହେବ ଜନସେବା କେନ୍ଦ୍ରରେ ଯାଇକି କରନ୍ତୁ। ତାପରେ ତଳକୁ ତଳ ଆସିବେ। ଏଇଠି ସବୁ ଦେଇଦେଇଛି, ମୁଁ କେଉଁଠୁ ବାହାରୁ ଆଣିକି କହୁନି, ଏଇ ୱେବସାଇଟ୍ରେ ହିଁ ଦେଇଛି। ପିଏମ୍ କିଷାନ ଓ ସିଏମ୍ କିଷାନ ନିମନ୍ତେ ପଞ୍ଜୀକରଣ। ତ ଏଇଠି ପଞ୍ଜୀକରଣ କରିବା ପାଇଁ ଆପଣ ଖାଲି ଦେଖନ୍ତୁ ଏଇଠି କ'ଣ କ'ଣ ଆସିଛି। ପୂର୍ବରୁ ଯେଉଁମାନେ ପଞ୍ଜୀକୃତ ଅଛନ୍ତି, ଯେଉଁମାନଙ୍କର ଆଗରୁ ଅଛି, ସେମାନେ ଏଇଠି ଚେକ୍ କରିପାରିବେ କି ଆପଣଙ୍କର ଆଗରୁ ଆପଣ ପଞ୍ଜୀକୃତ ଅଛନ୍ତି କି ନାହାନ୍ତି। ତ ବହୁତ ଭଲ କରିଛନ୍ତି, ୱେବସାଇଟ୍ ଓଡ଼ିଆରେ ଦେଇଛନ୍ତି। ତ ଏଇଠି ଅଛି, ସିଏମ୍ କିଷାନ ଯୋଜନାରେ ବର୍ଷକୁ 4000 ପାଇପାରିବେ ଆଉ ପିଏମ୍ କିଷାନ ଯୋଜନାରେ ବର୍ଷକୁ 6000 ପାଇପାରିବେ। ତ ବର୍ଷକୁ 4000, 6 ମାସରେ 2000 ଆଉ 6 ମାସରେ 2000 ଆସିବ। ତାପରେ ତଳକୁ ତଳ ଆସିବେ। ଏଠି ଅଛି ପଞ୍ଜୀକରଣ ପାଇଁ ନିର୍ଦ୍ଦେଶାବଳୀ। ସିଏମ୍ କିଷାନ ଆଉ ପିଏମ୍ କିଷାନ ଦୁଇଟା ଯାକର ଦେଇଛି। ତ ଆପଣ ଏଇ ଯେଉଁ ଯୋଗ୍ୟତା ମାନଦଣ୍ଡ ଅଛି ଆଉ ଅଯୋଗ୍ୟତା ମାନଦଣ୍ଡ ଅଛି, ଏହାକୁ ପଢ଼ିବେ ଭଲ ଭାବରେ। ଥରେ ପଢ଼ନ୍ତୁ। ପଢ଼ି ସାରିକି ଯାଇ ଜନସେବା କେନ୍ଦ୍ରରେ ଥରେ ଆପଣ ଚେକ୍ କରନ୍ତୁ ଆପଣଙ୍କର ଆଗରୁ ଅଛି କି ନାହିଁ। ଯଦି ନାହିଁ, ତାହେଲେ ନୂଆ ଆପ୍ଲାଏ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କ କାମରେ ଆସିଥାଏ, ତାହେଲେ ଲାଇକ୍ ଆଉ ଗୋଟେ କମେଣ୍ଟ ନିଶ୍ଚୟ କରିବେ।